ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମେ 29 ତାରିଖ ଏବଂ ଆଜିର ଦିନରେ କାଳିଆ ଯୋଜନାର ଚାଷୀମାନଙ୍କୁ ପଇସା ମିଳିବା ପାଇଁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥମ୍ବନେଲ୍ରେ ଲେଖିଛି ସମସ୍ତଙ୍କୁ ମିଳିବ ନାହିଁ 10,000 ଟଙ୍କା। ତ କେଉଁମାନଙ୍କୁ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ ତ ବହୁତ ଲୋକଙ୍କର ନାମ ଥିଲା କାଳିଆ ଯୋଜନାରେ, କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ମିଳିନଥିଲା କାଳିଆ ଯୋଜନାର ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ 5000 ଟଙ୍କା ଲେଖାଏଁ, ସେମାନଙ୍କୁ ଆଉ ଥରେ ମିଳିବ 5000 ଟଙ୍କା। କିନ୍ତୁ ଯେଉଁମାନଙ୍କର ନାମ ଥିଲା ଆଗରୁ କାଳିଆ ଯୋଜନାରେ, କିନ୍ତୁ ସେମାନେ ପଇସା ପାଇନଥିଲେ, ସେମାନେ ହିଁ ପାଇବେ 10,000 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ। ତ ଆଜିରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ପଠାଇବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କ ନାମ ଥିଲା, ତ ଆପଣଙ୍କୁ ବି ଧୀରେ ଧୀରେ କରିକି ମିଳିବ। ଏହାର ମାନେ ନାହିଁ କି ଆଜି ହେଉଛି 29 ତାରିଖ ଏବଂ ଆଜି ହିଁ ସମସ୍ତ ଚାଷୀଙ୍କୁ ପଇସାଟା ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ ତ ବହୁତ ଲୋକ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ ଏବଂ ଆପଣମାନେ ବି ଜାଣିଥିବେ କି ଗୋଟିଏ ଦିନରେ ଏତିକି ଲୋକଙ୍କ ଆକାଉଣ୍ଟକୁ ପଇସା ପଠାଇବା ସମ୍ଭବ ନାହିଁ। ଯଦି ଆପଣଙ୍କ ନାମ ଥିଲା କାଳିଆ ଯୋଜନାରେ, ତ ଆପଣଙ୍କୁ ଧୀରେ ଧୀରେ କରିକି ଟଙ୍କାଟା ମିଳିଯିବ। ତ ଦେଖନ୍ତୁ, ଆଜି ହେଉଛି 29 ତାରିଖ ଏବଂ ଆଜିର ଦିନରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଯିବ ନାହିଁ, କାହିଁକିନା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବା ପାଇଁ ବହୁତ ସମୟ ଲାଗିଥାଏ। ତ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ଆସୁଛି, ତାହେଲେ ଭଲ କଥା। ଯଦି ଆସୁନାହିଁ, ତାହେଲେ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାହିଁକିନା ଧୀରେ ଧୀରେ କରିକି ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ପଠାଇ ଦିଆଯିବ। ଫ୍ରେଣ୍ଡସ୍, ଏହିସବୁ କଥା ମୁଁ ମୋ ମନରୁ କହୁନାହିଁ। ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ପଚାରିଥିଲି ଏହିସବୁ ବିଷୟରେ ଏବଂ ସେମାନେ ମୋତେ ଯାହା ଇନଫର୍ମେସନ୍ ଦେଇଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜରିଆରେ ଇନଫର୍ମେସନ୍ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିଯାଇଥିବେ କି ଯେଉଁମାନେ ଆଗରୁ ପ୍ରଥମ କିସ୍ତି ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତିର ପଇସା ଆଉ ଥରେ 5000 ଟଙ୍କା ପାଇବେ ଏବଂ ଯେଉଁମାନଙ୍କ ନାମ ଥିଲା ଆଗରୁ କାଳିଆ ଯୋଜନାରେ, ସେମାନେ ପଇସା ପାଇନଥିଲେ, ସେମାନେ ହିଁ ପାଇବେ ଦୁଇଟି କିସ୍ତିର 10,000 ଟଙ୍କା ଏକା ସହିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।